ଦର୍ଶକ ବନ୍ଧୁ, ସାଧାରଣତଃ ଆପଣ ଦେଖିଥିବେ ଯେ ଯେତେବେଳେ କୌଣସି ବ୍ୟକ୍ତିଙ୍କ ଘରେ ସନ୍ତାନ ଜନ୍ମ ହେବାର ଥାଏ, ସେତେବେଳେ ଅଧିକାଂଶ ଲୋକ ଚାହାନ୍ତି ଯେ ସେମାନଙ୍କ ଘରେ ଏକ ଗୋରା ପିଲା ଜନ୍ମ ହେଉ। ପ୍ରକୃତରେ ଗୋଟେ ଶିଶୁ ଗୋରା ହେଉ କିମ୍ବା କଳା, ରଙ୍ଗ ପାଇଁ ସେମାନଙ୍କ ସହ ଭେଦଭାବ କରିବା ଉଚିତ ନୁହେଁ। କିନ୍ତୁ ଏହା ପରେ ବି ଲୋକେ ଚାହାନ୍ତି ଯେ ତାଙ୍କର ଗୋଟେ ଗୋରା ପିଲା ଜନ୍ମ ହେଉ। ସେଥିପାଇଁ ସେମାନେ ଗର୍ଭବତୀ ମହିଳାଙ୍କୁ ଭଲ ଖାଇବା ପିଇବା ଦେଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଦୁନିଆରେ ଏମିତି ଗୋଟିଏ ଜନଜାତି ଅଛି, ଯେଉଁମାନେ ଚାହାନ୍ତି କି ତାଙ୍କ ଘରେ କଳା ପିଲା ଜନ୍ମ ନେଉ? ଯଦି ତାହା ନ ହୁଏ, ତେବେ ଲୋକମାନେ ତାଙ୍କ ପିଲାଙ୍କ ସହିତ କିଛି ଏପରି କରନ୍ତି ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆଣ୍ଡାମାନରେ ଏକ ଏପରି ଜନଜାତି ବାସ କରନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ଯେ ଘରେ ଜନ୍ମ ନେଉଥିବା ପ୍ରତ୍ୟେକ ପିଲା କଳା ହେବା ଆବଶ୍ୟକ, ଯାହାଦ୍ୱାରା ସେ ଏହି ଜନଜାତି ଦ୍ୱାରା ମିଳିମିଶି ପାରିବ। ଯଦି ତାହା ନ ହୁଏ, ତାହେଲେ ସେମାନେ ସେହି ନବଜାତ ଶିଶୁ ସହିତ ଏପରି କିଛି କରନ୍ତି ଯାହା ଶୁଣିଲେ ଆପଣ ଭୟରେ ଥରି ଉଠିବେ। ଆମେ ଯେଉଁ ଜନଜାତି ବିଷୟରେ କହୁଛୁ, ତାଙ୍କୁ ଜାରୁଆ ଜନଜାତି କୁହାଯାଏ। ଏହି ଜନଜାତି ଗର୍ଭବତୀ ମହିଳାମାନଙ୍କୁ ପଶୁ ରକ୍ତ ପିଇବାକୁ ଦେଇଥାନ୍ତି, ଯାହାଦ୍ୱାରା ସେମାନେ ଜନ୍ମ ଦେବାକୁ ଯାଉଥିବା ପିଲାର ରଙ୍ଗ କଳା ହେବ। ଯେତେବେଳେ ଏହି ଜନଜାତିରେ ଏକ ଗୋରା ଶିଶୁ ଜନ୍ମ ହୁଏ, ସେତେବେଳେ ତାକୁ ହତ୍ୟା କରାଯାଇଥାଏ ଏବଂ ଏହା ପଛର କାରଣ ହେଉଛି ପିଲାଟି ଅନ୍ୟମାନଙ୍କଠାରୁ ଭିନ୍ନ ଦେଖାଯିବ ଏବଂ ସେ ନିଜକୁ ଅଲଗା ଅନୁଭବ କରିବ। କେବଳ ଏହି କାରଣ ଯୋଗୁଁ ଏହି ଜନଜାତିର ଲୋକମାନେ କଳା ସନ୍ତାନ ଚାହାନ୍ତି। Bureau report, K News Odisha.